ବୋଟ୍ର ଯେଉଁଟା ହେବାକୁ ଯାଉଛି ନୌସେନାର, ସେଇଟା 80ଟା ଦେଶରୁ ଫ୍ରେଣ୍ଡସ୍ ଆସିବେ, ଲୋକ ଯାକ ଆସିଛନ୍ତି। ଆଉ ସେମାନେ ଫ୍ରେଣ୍ଡସ୍ ଏଠି ତାଙ୍କର ଶକ୍ତି, ତାଙ୍କର କୌଶଳକୁ ଭାଇ ଶୋ କରିବେ। ଭାଇ, ଏଇଟା ଅରିଜିନାଲ କି ଡୁପ୍ଲିକେଟ୍ ଭାଇ ମୁଁ ମଧ୍ୟ ଜାଣିପାରୁନି, କିନ୍ତୁ ସମସ୍ତେ ଅରିଜିନାଲ ହିଁ କହୁଛନ୍ତି। Hello everyone, welcome to our new episode. So guys, ବର୍ତ୍ତମାନ ମୁଁ ଅଛି ଆନ୍ଧ୍ରପ୍ରଦେଶର ବିଶାଖାପାଟନମରେ। ସୋ ଗାଇସ୍, ଆଜି ୱାଇଜାକ୍ ଆଇବାର ରିଜନ୍ ଏଇଟା କି ଆଜି ହେଉଛି ଇଣ୍ଟରନ୍ୟାସନାଲ ଫ୍ଲିଟ୍ ରିଭ୍ୟୁ, ଠିକ୍ ଅଛି ନା? ତା ମାନେ ହେଉଛି ଅନ୍ତର୍ଜାତୀୟ ନୌବାହିନୀ ସମୀକ୍ଷା। ତ ଆଜି ଏଇଟା ହେବାକୁ ଯାଉଛି ଆମର ବିଶାଖାପାଟନମରେ। ତ ବିଶାଖାପାଟନମର ଏଇଟା ହେବ ଆର୍ କେ ବିଚ୍ରେ, ଠିକ୍ ଅଛି ନା? ଆଉ ଆର୍ କେ ବିଚ୍ ଆମକୁ ବିଶାଖାପାଟନମ ଷ୍ଟେସନରୁ ପଡ଼ିବ ଭାଇ 4.5 କିଲୋମିଟର। ତ ଏବେ ଆମେ ବିଶାଖାପାଟନମ, ସରି, ଆର୍ କେ ବିଚ୍ ଯିବୁ, ଦେନ୍ ଆପଣଙ୍କୁ ସବୁ ଜିନିଷ ଦେଖେଇବି ଭିଡ଼ିଓରେ। ବାକି ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାକୁ ଯାଉଛି। ଆଉ ଭାଇ, ନୂଆରେ ମୁଁ ଆସିଛି ଏଇ ଜାଗାକୁ, ତ ଏକ୍ସପିରିଏନ୍ସ ମଧ୍ୟ ନେବା ଭାଇ ଏ ଏରିଆର, ଠିକ୍ ଅଛି। ଗାଇସ୍, ବିଶାଖାପାଟନମ ଏଣ୍ଟ୍ରି କରୁ କରୁ ଭାଇ ଆମକୁ ଦରକାର ପଡ଼ିଲା ଭାଇ ନାସ୍ତା। ଆଉ ଭାଇ ଖାଇବା ପାଇଁ ଆମେ ଖୋଜିଲୁ, ଦେଖିଲା ବେଳକୁ ଏଠି ଗୋଟେ ନାସ୍ତା ଦୋକାନ ମିଳିଲା ଭାଇ। ଏଠି ଆସି ଖାଇଲୁ, କିନ୍ତୁ ଭାଇ ମୋତେ କାହିଁ ଏତେ ତ ଭାଇ ଖାସ୍ ଲାଗିଲାନି। ମାନେ ଆମ ରାୟଗଡ଼ାର ଯେଉଁ ପ୍ରକାର ଟେଷ୍ଟ ନା, ଏଠି ସେଇ ଟେଷ୍ଟ ତ ଭାଇ ଲାଗିଲାନି। ବାକି ହଁ, ସମସ୍ତେ କୁହନ୍ତି ଆନ୍ଧ୍ରାର ଭାଇ ଟେଷ୍ଟ ଡିଫରେଣ୍ଟ ଥାଏ ଆଉ ବହୁତ ହି ଭଲ ଥାଏ। କିନ୍ତୁ ଟ୍ରାଏ କରିବା, ଆଗକୁ ଯାଇକି ଦେଖିବା କ'ଣ ହେଉଛି। ବାକି ଏଠୁ ବାହାରିବା ଭାଇ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବିଚ୍ ପାଖାପାଖି। ଆଉ ଏଇଠି ଦେଖନ୍ତୁ ଭାଇ ବିଚ୍। ଆଉ ଏଇଟା ଆକ୍ଚୁଆଲି ଆର୍ କେ ବିଚ୍ ନାହିଁ, ଆମେ ଆଉ ଗୋଟେ ବିଚ୍ ଆଡ଼େ ଆସିଛୁ ଭାଇ ବୁଲାବୁଲି କରିବା ପାଇଁ। କିନ୍ତୁ ଏଠି ଦେଖିପାରୁଥିବେ ଭାଇ, ବୋଟ୍ ଯାକ କେତେ ଅଛି ଦେଖିପାରୁଥିବେ। ଆଉ ଆର୍ କେ ବିଚ୍ ଅଛି ସେପଟ ସାଇଡ଼୍ ଭାଇ, ବହୁତ ବଡ଼ ବଡ଼ ବୋଟ୍ ଅଛି ଭାଇ। ଆଉ ଆଜି ଭାଇ ଯେଉଁ ଶୋ ହେବ, ମାନେ ଭାଇ ଅଲଗା ଟାଇପ୍ର ହେବ ଭାଇ। ମୋର ଲାଇଫ୍ର ଫାଷ୍ଟ ଏକ୍ସପିରିଏନ୍ସ ଆକ୍ଚୁଆଲି ହେବାକୁ ଯାଉଛି ଏଇଟା, ଠିକ୍ ଅଛି। ତ ଭାଇ ଚାଲନ୍ତୁ ଏ ବିଚ୍କୁ ବୁଲାବୁଲି କରିବା, ଦେନ୍ ଭାଇ ଶେଷରେ ଯାଇ ପହଞ୍ଚିବା ଆର୍ କେ ବିଚ୍ରେ। ଆଉ ଆର୍ କେ ବିଚ୍ରେ ଭାଇ ସେ ଶୋକୁ ଏନ୍ଜୟ କରିବା, ଠିକ୍ ଅଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ ଆସିଲୁ କୈଳାସଗିରି ବୁଲିବାକୁ, କିନ୍ତୁ କ'ଣ ନା ଭାଇ ସେଇ ଯେଉଁ ବିଚ୍ରେ ଯେଉଁ ପ୍ରୋଗ୍ରାମଟା ହେବ ତା ପାଇଁ ନା କୈଳାସଗିରିକୁ ପୁରା ବନ୍ଦ କରାଯାଇଛି। ଏଇଠି ଦେଖନ୍ତୁ ଭାଇ, ଏଇଟା ହେଉଛି କୈଳାସଗିରିର ରୋପ୍ ୱେଟା। ଏ ରୋପ୍ ୱେରେ ଆମେ ଯିବା ପ୍ଲାନ୍ରେ ଆସିଥିଲୁ, କିନ୍ତୁ ବର୍ତ୍ତମାନ ଭାଇ ଏଇଟା ପୁରା ବନ୍ଦ କରାଯାଇଛି ଆଜି ପାଇଁ ଖାସ୍ କରି। ଆଉ ସକାଳେ ଆକ୍ଚୁଆଲି ଖୋଲା ଥିଲା, କିନ୍ତୁ ସେକେଣ୍ଡ ହାଫ୍ ବନ୍ଦ କରାଯାଇଛି। ଆଉ ବର୍ତ୍ତମାନ ଆମେ ଯାଇଥିଲୁ ଟିକଟ ପାଇଁ, ଟୋଟାଲ୍ ମନା କରିଦେଲେ, ଠିକ୍ ଅଛି ନା? ତ ଠିକ୍ ଅଛି ଭାଇ, ଆଶା ଥିଲା କୈଳାସଗିରି ବୁଲିବାର, କିନ୍ତୁ କୈଳାସଗିରି ଭାଇ ବୁଲି ପାରିଲୁନି। ଏବେ ଚାଲନ୍ତୁ ଯିବା ଆର୍ କେ ବିଚ୍କୁ। ଆର୍ କେ ବିଚ୍ରେ ଯାଇନା ଭାଇ ପୁରା ଏନ୍ଜୟ କରିବା ଆଉ ପୁରା ଟ୍ରାଏ କରିବି ଆପଣଙ୍କୁ ସବୁ କିଛି ଦେଖେଇବା ପାଇଁ, କାହିଁକିନା ଫ୍ରେଣ୍ଡସ୍ ଗହଳି ତ ପ୍ରଚୁର ଥିବେ। ତ ଯେତିକି ମୋ ଦ୍ୱାରା ସମ୍ଭବ ହୋଇପାରିବ ଫ୍ରେଣ୍ଡସ୍, ସବୁ ଜିନିଷ ଆପଣଙ୍କୁ ଦେଖେଇବାକୁ ଟ୍ରାଏ କରିବି। ସୋ ଗାଇଜ୍, ବର୍ତ୍ତମାନ ଆମେ ଅଛୁ ଭାଇ ଗୋଟେ ସବମେରିନ୍ ପାଖରେ। ଆଉ ଏଇଠି ଦେଖିପାରୁଥିବେ ଭାଇ ସବମେରିନ୍ଟା। ଆଉ ଭାଇ ଏଇଟା ଅରିଜିନାଲ୍ କି ଡୁପ୍ଲିକେଟ୍ ଭାଇ ମୁଁ ମଧ୍ୟ ଜାଣିପାରୁନି, କିନ୍ତୁ ସମସ୍ତେ ଅରିଜିନାଲ୍ ହିଁ କହୁଛନ୍ତି ଭାଇ। ବହୁତ ବଡ଼ ଅଛି ଭାଇ। ଆଉ ଯାହାକି ଆପଣମାନେ ଜାଣିଥିବେ ଭାଇ, ସବମେରିନ୍ର କାମ ଭାଇ ପାଣି ଭିତରେ ରୁହେ। ଆଉ ଯାହାକି ଆମର ଯିଏ ବି ଦୁଶ୍ମନ ଥାଆନ୍ତି, ଏନିମି ଥାଆନ୍ତି ଭାଇ, ତାଙ୍କ ପାଇଁ ପାଣି ଭିତରେ ଲୁଚିକି ରୁହେ ଆଉ ଭାଇ ତାଙ୍କମାନଙ୍କୁ ଉଡ଼େଇ ଦିଏ, ଠିକ୍ ଅଛି ନା? ତ ଭାଇ ବିରାଟ ବଡ଼ ସବମେରିନ୍ ଏଠି ଅଛି ଭାଇ। ଆଉ ଏଇଟା ଦେଖନ୍ତୁ, ପବ୍ଲିକ୍ ପାଇଁ ଏ ଗ୍ୟାଲେରୀ ବନା ହେଇଛି ଭାଇ, ମାନେ ବିଚ୍ ସାଇଡ଼୍ରେ। ତ ଏଇ ଜାଗାରେ ପବ୍ଲିକ୍ ଛିଡ଼ା ହେଇକିନା ଦେଖିପାରିବେ। ବାକି ଇଆଡ଼େ ଭାଇ ଯିଏ ବି ଯାହାର ଟିକଟ୍ ଅଛି, ପାସ୍ ଅଛି, ସେମାନେ ଭାଇ ଏଠି ବସିକି ଦେଖିପାରିବେ, ଠିକ୍ ଅଛି ନା? ବାକି ଭାଇ ଲଞ୍ଚ କରିକି ଫଟାଫଟ ଆସିକି ଭାଇ ଛିଡ଼ା ହେଇଯିବା, କାହିଁକିନା ଭାଇ ଆମକୁ ଆଗରେ ରହିବାର ଅଛି ଆଉ ସବୁ ଜିନିଷ କଭର କରିକି ଆପଣମାନଙ୍କୁ ଦେଖେଇବାର ମଧ୍ୟ ଅଛି, ଠିକ୍ ଅଛି ନା? ତ ସେଥିପାଇଁ ଚାଲନ୍ତୁ ଫଟାଫଟ ଖାଇକି ଆସିବା। ଆଉ ଭାଇ ଏଠି ଛିଡ଼ା ହେଇଯିବା। ଦେଖନ୍ତୁ ଭାଇ ବୋଟ୍ ଯାକ ଦେଖନ୍ତୁ, କେଡ଼େ ବଡ଼ ବଡ଼ ବୋଟ୍ ଯାକ ଅଛି ପୁରା। ଦେଖନ୍ତୁ ଚାରିଆଡ଼େ ଭାଇ ପୁରା ବୋଟ୍ ଭରି ହେଇକି ଅଛି ପୁରା। ଆଉ ଫ୍ରେଣ୍ଡସ୍, ଏଇଟା ଗୋଟେ ମୋ ଲାଇଫ୍ର ନା ଫାଷ୍ଟ ଏକ୍ସପିରିଏନ୍ସ ହେବାକୁ ଯାଉଛି ଭାଇ ଏଇ ଟାଇପ୍ର କିଛି ଶୋ ଦେଖିବା ପାଇଁ। ଆଉ ଆକ୍ଚୁଆଲି କ'ଣ ହେଇଛି ନା ଭାଇ, ଏଇଠିର ମୁଁ ପଚାରିଲି ଜଣକୁ, ତାଙ୍କେ କହୁଥିଲେ କି ଭାଇ ଏଠି ଯେଉଁ ମାନେ ବୋଟ୍ର ଯେଉଁଟା ହେବାକୁ ଯାଉଛି ନୌସେନାର, ସେଇଟା 80ଟା ଦେଶରୁ ଫ୍ରେଣ୍ଡସ୍ ଆସିବେ, ଲୋକ ଯାକ ଆସିଛନ୍ତି। ଆଉ ସେମାନେ ଫ୍ରେଣ୍ଡସ୍ ଏଠି ତାଙ୍କର ଶକ୍ତି, ତାଙ୍କର କୌଶଳକୁ ଭାଇ ଶୋ କରିବେ, ଠିକ୍ ଅଛି ନା? ଦେଖିପାରୁଥିବେ ଏଠି ବଡ଼ ବଡ଼ ଏଲଇଡି ଯାକ ଲାଗିଛି, ଏଇଠି ଲାଗିଛି, ସେଠି ଲାଗିଛି। ଏଇ ସବୁ ଜିନିଷ ଫ୍ରେଣ୍ଡସ୍ ଏଠି ଲାଇଭ୍ ଶୋ ଦେଖେଇବା ପାଇଁ, ଠିକ୍ ଅଛି ନା? ଏଠି ଯାହା ବି ଶୋ ହେବ ସବୁ ଏଠି ଲାଇଭ୍ ଦେଖେଇବା ପାଇଁ। ତ ଭାଇ ଦେଖନ୍ତୁ, ସଲିଡ୍ ଅଛି ଭାଇ, କେତେ ବଡ଼ ଡିସପ୍ଲେ ଲାଗିଛି। ବାକି ଏଠାର ଯେଉଁ ଲୋକମାନେ ଅଛନ୍ତି, ସବୁ ଗ୍ୟାଲେରୀରେ ବଇବେ, ସେମାନଙ୍କୁ ଭାଇ ଦେଖେଇବା ପାଇଁ ଏଇଟା ସବୁ ଏଲଇଡି ଲାଗିଛି। ଏବେ ଯିବା ଚାଲନ୍ତୁ ବିଚ୍ ପାଖକୁ, ବିଚ୍ ପାଖରେ ଟିକେ ବୁଲାବୁଲି କରିବା। ସୋ ଗାଇସ୍, ଆପଣମାନେ ଏଠି ଚେକ୍ କରିପାରୁଥିବେ, ବିଚ୍ ପାଖରେ ନା ପୁରା ରାସ୍ତା ବର୍ତ୍ତମାନ ବ୍ଲକ୍ କରାଯାଇଛି। ଆଉ ଏପଟେ ଦେଖନ୍ତୁ ପୁରା ବ୍ଲକ୍। ଦେନ୍ ଏଇଠି ଦେଖନ୍ତୁ, ଯିଏ ବି ଅଛନ୍ତି ରାସ୍ତା ମଝିରେ ସମସ୍ତଙ୍କୁ ବାହାରକୁ ପଠାଉଛି ଭାଇ। ପୁରା ଅଲଗା ଟାଇପ୍ ସିଚୁଏସନ୍ ଚାଲିଛି ବର୍ତ୍ତମାନ ଟାଇମ୍ରେ ଏଇଠି ଭାଇ, ଟୋଟାଲି ଏଲାଉ ନାହିଁ। ଏବେ ଆମେ କେମିତି ଯିବୁ ଭାଇ ବିଚ୍ ପାଖକୁ ତାହା ଭାବୁଛୁ, କାହିଁକିନା ଭାଇ ଆମେ ଲଞ୍ଚ କରିବାକୁ ଆସିଥିଲୁ ଏଇ ଜାଗାକୁ, ଦେଖନ୍ତୁ ଫୁଡ଼୍ ୱାର୍ଲଡ଼କୁ। ଏଇଠି ଲେଟ୍ ହେଇଗଲା, ସୋ ଏବେ ଆମେ କେମିତି ଯିବୁ ସେପଟେ, ସେଇଟା ଭାବୁଛି ମୁଁ। ତ ଟ୍ରାଏ କରିବା, ଦେଖିବା, ତାଙ୍କୁ କହିବୁ ସେପଟେ ଆଗକୁ ଯିବା ପାଇଁ। ଆକ୍ଚୁଆଲି ସେପଟ ସାଇଡ଼୍ ନା ଭଲ ଭ୍ୟୁ ଆଇବ, ତ ସେପଟ ସାଇଡ଼୍ ଯିବି ବୋଲି ଭାବୁଛୁ। କିନ୍ତୁ ଦେଖିବା, ଯଦି ଛାଡ଼ିବେ ତ ଭଲ କଥା, ନଚେତ ଭାଇ ଏଠି ହିଁ ପଶିକି ଦେଖିବା କଥା, ଆଉ କ'ଣ କରିବା। ସୋ ଗାଇସ୍, ଫାଇନାଲି ଏଣ୍ଟ୍ରି କରିଦେଇଛୁ ଭାଇ। ଆଉ ଆକ୍ଚୁଆଲି ହାଇ ସିକ୍ୟୁରିଟି ଭାଇ, ପୁରା ମାନେ ହାଇ ସିକ୍ୟୁରିଟି ଚେକିଂ ଚାଲିଛି ପୁରା। ମାନେ ଟୋଟାଲ୍ ବ୍ୟାଗ୍ ଫ୍ୟାଗ୍ ଯାହା ଧରିଛନ୍ତି ଯଦି ଖୋଲା ଖୋଲି କରି ଚେକ୍ କରୁଛନ୍ତି ଭାଇ। ଏବେ ଯାଉଛୁ ଭାଇ, ଦେଖନ୍ତୁ ବିଚ୍ ପାଖକୁ। ଅଲରେଡ଼ି ବହୁତ ଲୋକ ପଳେଇ ଆସନ୍ତି, ଆମେ ଲେଟ୍ ହେଇଗଲୁ ଭାଇ। ଫଟାଫଟ ଯିବା ଏବେ ଭାଇ, କେଉଁଠି ଜାଗା ଦେଖିକି ଛିଡ଼ା ହେଇଯିବା କଥା। ଗାଇସ୍, କ୍ରାଉଡ୍ ଚେକ୍ କରନ୍ତୁ ଭାଇ, ପୁରା କ୍ରାଉଡ୍ ଦେଖନ୍ତୁ ଭରି ହେଇଗଲାଣି ପୁରା। ଆଉ ସାମ୍ନାରେ ଆକ୍ଚୁଆଲି ମୋର ପ୍ଲାନ୍ ଥିଲା ସେଇ ପାଖରେ ଯାଇକି ଛିଡ଼ା ହେବାର, କିନ୍ତୁ ଆଇଲା ବେଳକୁ ଭାଇ ସେଠି ପୁରା ଲୋକ ଭର୍ତ୍ତି। ଆଉ ସେପଟେ ଦେଖନ୍ତୁ ଭାଇ କ୍ରାଉଡ୍, ପୁରା କ୍ରାଉଡ୍ ଭର୍ତ୍ତି ହେଇଗଲାଣି ଭାଇ, ଲୋକମାନେ ପୁରା ଭରି ଯାଇଛନ୍ତି। ଆଉ ସାମ୍ନାରେ ପୋଲିସ, ଆର୍ମି ବାଲା ସବୁ ଅଛନ୍ତି। ଦେନ୍ ସାମ୍ନାରେ ଦେଖନ୍ତୁ ବିଚ୍, ସବୁ ବୋଟ୍ ଯାକ ଅଛି ଭାଇ।
के प्रतिनिधियों और विश्व के कोने कोने से पधारे 65 से अधिक देशों के नौसैनिक हार्दिक स्वागत और अभिनंदन है।
ସୋ ଗାଇସ୍, ଫାଇନାଲି ଷ୍ଟାର୍ଟ ହେଇଗଲା ନୌସେନା ମାନଙ୍କର ଶୋ। ତ ଆପଣ ଭାଇ ଏଇ ଶୋକୁ ଏନ୍ଜୟ କରନ୍ତୁ। ହେଲା ଆସ୍ତେ ହେଇକି ବୁଲା।
तैयार रहिए उस पल के लिए जब भारत उड़ेगा और इतिहास गूंजेगा।
Approaching the grandstand, led by Commander Kaustubh Deshmukh, Commanding Officer, Indian Naval Air Squadron 321. Ladies and gentlemen, I would like to request you all to kindly look back towards the screen. You are now able to see the cockpit view from the Chetak helicopter.
Screen వైపు చూడండి।
Away for these three indigenous advanced light helicopters flying in arrowhead formation. Formation is led by Captain Saurabh Commanding Officer, being led by Commander Yuvraj Kumar, Commanding Officer, INAS 350.
देवियों सज्जनों, आप अपनी दृष्टि स्क्रीन की ओर घुमाइए और
Kamov 31 helicopters, being led by Captain Venkatesh, Commanding Officer, INAS 339.
Kamov 31 लंबी दूरी की निगरानी एवं अर्ली वार्निंग के लिए डिजाइन किया गया है, जो नौसेना बेड़े की पहुंच को क्षितिज से कहीं आगे तक विस्तारित करता है। देवियों सज्जनों, आपके सामने से एक भव्य एवं क्रमिक दक्षता
A.R. Kalungal, Commanding Officer, 744 Squadron. Ladies and gentlemen, look towards your left at the Albatross, the majestic Indian Navy, piloted by Captain Akshay Raja, Commanding Officer, I. Ladies and gentlemen, to your left, you can now see
కమాండోలను ప్రవేశపెట్టి కృత్రిమంగా ఏర్పాటు చేసిన ఆయిల్ రిగ్ను నాశనం చేస్తాయి. देवी और सज्जनों, आपके ठीक सामने हम एक समन्वित मल्टी हेलीपोर्ट ऑपरेशन देख रहे हैं। दो सी किंग और 2 Charlie helicopters marine commandos को एक लॉक ऑन में गश्त करने के लिए तैयार। Speeding through the crashing waves, using orange smoke to indicate depth of attack, these inflatable assault boats are used by intrepid commandos of the Indian Navy, the Prahars, who belong to the Special Forces Unit INS Kar. Their motto is the few, the fearless. These Geminis are now positioned under the Sea King to commence slithering operation. This is led by Lieutenant Anmol. దాడి లోతును సూచించడానికి నారింజ రంగు పొగను ఉపయోగించి అలల గుండా వేగంగా దూసుకుపోతున్న ఈ గాలితో కూడిన దాడి పడవలను భారత నావికాదళానికి చెందిన ధైర్యవంతులైన కమాండోలు ప్రహార్లు అని పిలువబడే వీరు ఐఎన్ఎస్ కర్ణకు చెందినవారు. వారి నినాదం the few, the fearless. కొంతమందే కానీ సాహసవంతులు.
Ladies and gentlemen, look towards the screen and see the cockpit view of this Marco slithering down from the Sea King helicopter. You can now see the commandos rapidly hooking onto the line from the helicopter.
अब आप कमांडोज को हेलीकॉप्टर से
While there is a Sea King helicopter circling the perimeter, classes Special Forces maneuvers, the hovering Sea King. Commandos are deploying its slithering swift, silent, and technically precise. Ladies and gentlemen, and now look at the Marcos fly away with ease, still hooked on to the helicopter in a daring display of courage and precision.
హెలికాప్టర్కు తాడుతో ఉన్న అనుసంధానంగా ఉన్న కమాండోలు నియంత్రణతో పైకి ఎగురుతూ వెళ్తున్నారు. వారి శిక్షణ, ధైర్యం మరియు సమన్వయం ఈ దృశ్యంలో స్పష్టంగా కనిపిస్తున్నాయి.
जल में हो या थल में हो, शत्रु का तू कर संहार। All their strategies and their subsea fighters. The demolition of any oil production facility proves decisive in warfare. Underwater. Ladies and gentlemen, look right ahead. You will witness a thrilling demonstration of combat maneuvers, showcasing aircraft agility, rapid acceleration, and high-speed turns.
मिसाइलें, जहाज और ईंधन क्षमता गतिशाली संचालन।
Ladies and gentlemen, now look towards the left and you will witness a daring
रक्षक बल के कंटिंजेंट को देख सकते हैं, जिनका आदर्श वाक्य है वयम रक्षामः, अर्थात हम रक्षा करते हैं। यत्र तत्र सर्वत्र को यथार्थ कर।
ସୋ ଗାଇସ୍, ସେ ଆଗରେ ମେନ୍ ଷ୍ଟେଜ୍ ଅଛି ଆଉ ମେନ୍ ଷ୍ଟେଜ୍ ସାମ୍ନାରେ ଫ୍ରେଣ୍ଡସ୍ ବହୁତ ଗୁଡ଼ା ଏଇଟା ପ୍ରୋଗ୍ରାମ୍ ଚାଲିଛି। ଦେଖନ୍ତୁ, ଏ ବୋର୍ଡ଼ରେ ଦେଖିପାରୁଥିବେ ଭାଇ, ମେନ୍ ଷ୍ଟେଜ୍ ଏଠି। ତ ଆମକୁ ତ ସିଆଡ଼େ ଏଲାଉ ନାହିଁ ଭାଇ, ତ ମୁଁ ଆପଣଙ୍କୁ ଏଇ ବୋର୍ଡ଼ରେ ହିଁ ଦେଖାଇ ଦେଉଛି, ଠିକ୍ ଅଛି ନା? ମାନେ LED ସ୍କ୍ରିନ୍ରେ ହିଁ ଦେଖାଇ ଦେଉଛି, ଦେଖନ୍ତୁ। ସୋ ଗାଇସ୍, ଯାହା ବି ନୌସେନାଙ୍କର ମାନେ ଫ୍ଲାଇଟ୍ରେ ସୋ ଥିଲା, ସବୁ ଜିନିଷ ଆପଣଙ୍କୁ ଦେଖେଇଦେଲି। ଆଉ ବର୍ତ୍ତମାନ ଭାଇ ଲାଇଟ୍ ଶୋ ହେବ ଇଭିନିଂ ଟାଇମ୍ରେ, ଠିକ୍ ଅଛି ନା? ଏବେ ଇଭିନିଂ ହେଇ ଆଇଲାଣି। ଆଉ ସବୁ ଭାଇ ଆମେ ବସିଛୁ ବିଚ୍ ପାଖରେ, ଦେଖିପାରୁଥିବେ ଭାଇ, ସବୁ ବିଚ୍ ପାଖରେ ବସିଛୁ ଏଇଠି। ତ ଲାଇଟ୍ ଶୋ ହେବ, ଲାଇଟ୍ ଶୋ ଦେଖିବା ଚାଲନ୍ତୁ ଭାଇ। ଲାଇଟ୍ ଶୋକୁ ଆପଣମାନେ ବି ଏନ୍ଜୟ କରନ୍ତୁ।
ସୋ ଗାଇଜ୍, ଫାଇନାଲି ଏବେ ଲାଇଟ୍ ଶୋ ହେବାକୁ ଯାଉଛି। ଦେଖନ୍ତୁ ଭାଇ, ସାମ୍ନାରେ ବୋଟ୍ ଯାକ ଅଛି। ଏଇଟା ପୁରା ଅନ୍ଧାର କରାହେଇଗଲା, ଲାଇଟ୍ ଫାଇଟ୍ ସବୁ ବନ୍ଦ କରାହେଇଗଲା, ଠିକ୍ ଅଛି। ଏବେ ଆଗରେ ଦେଖନ୍ତୁ ଭାଇ, ବୋଟ୍ ଯାକ ଅଛି ସମୁଦ୍ରରେ। ତ ବର୍ତ୍ତମାନ ହେବ light show.
Now, ladies and gentlemen, look up at the beautiful night sky and brace yourself as the sky transforms into a canvas of Indian Navy's strength and valor. Behold the mesmerizing drone show. Shanno Varuna. May the Lord of the sea be auspicious unto us. We invoke Varuna, the deity of the sea. Bless his name.
Show guys, finally ଏଠିର ଯେଉଁ ପ୍ରୋଗ୍ରାମ୍ ଥିଲା ସବୁ ସରିଲା ବିଚ୍ର। ଆଉ ଦେଖନ୍ତୁ ଭାଇ, ଲୋକ ଦେଖନ୍ତୁ ଭାଇ, କେତେ ଲୋକ ଆସିଥିଲେ ଦେଖନ୍ତୁ। ଆଉ ଅଧା ଲୋକ ଅଲରେଡ଼ି ଗଲେଣି। ଆଉ ଏଇଟା ଗୋଟେ ସାଇଡ଼୍ର, ଆଉ ଗୋଟେ ସାଇଡ଼୍ ବିଚ୍ର ସେପଟ ସାଇଡ଼୍ରେ ମଧ୍ୟ ଫ୍ରେଣ୍ଡସ୍ ଲୋକ ଥିଲା, ଲୋକ ରଖିବା ପାଇଁ ବନେଇଥିଲେ। କିନ୍ତୁ ଆପଣ ଲୋକ ଚେକ୍ କରନ୍ତୁ ଭାଇ, ପବ୍ଲିକ୍ ଭାଇ, ଅଲଗା ଲେଭେଲ୍ ପବ୍ଲିକ୍ ଭାଇ ଏଠି ପୁରା ଆସିଥିଲେ। ବାପରେ, ବହୁତ ପବ୍ଲିକ୍ ଆସିଥିଲେ ଭାଇ। ଗାଇସ୍, କ୍ରାଉଡ୍ ଚେକ୍ କରନ୍ତୁ, କେଉଁ ଲେଭେଲରେ କ୍ରାଉଡ୍ ଅଛନ୍ତି ଦେଖନ୍ତୁ ଭାଇ ଏଠି। ବହୁତ କଷ୍ଟରେ ବାହାରକୁ ବାହାରିଲୁ ଭାଇ। ଆଉ ବର୍ତ୍ତମାନ ଆମେ ଯିବୁ ଏବେ ଷ୍ଟେସନକୁ। ବାକି ପବ୍ଲିକ୍ ଦେଖନ୍ତୁ ଭାଇ, ପୁରା ଆଗରେ ଆହୁରି ଅଛନ୍ତି ଭାଇ। ପୁରା ମାନେ ଏଇଟା ପୁରା ଜାମ୍ ଅଛି ଭାଇ, ଲାଇନ୍ ପୁରା ଜାମ୍ ଅଛି। ସୋ ଗାଇସ୍, ଫାଇନାଲି ଆସି ପହଞ୍ଚିଗଲୁ ଷ୍ଟେସନରେ। ଆଉ ବ୍ଲଗ୍କୁ ବି ଏଇଠି ଏଣ୍ଡ କରିବା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖା ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ ବାଏ, ଜୟ ହିନ୍ଦ।